କ୍ୟାପ୍ଷ୍ଟର ଷଷ୍ଠ ଜନ୍ମ ବାର୍ଷିକ ଉତ୍ସବ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ଥିବା ହୋଟେଲ ପଦ୍ମାଜା ପ୍ରିମିୟରରେ ଥିବା ମହାଆଡ଼ମ୍ବରରେ ପାଳିତ କରାଯାଇଅଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଉମାକାନ୍ତ ପାଣି, ଇଞ୍ଜିନିୟର ଅସ୍ମିତ ପ୍ରଧାନ, ସୌଦାଗର ବିଶାର, କୁଳଦୀପ ପଟ୍ଟନାୟକ, ଅର୍ଚିଷ୍ମାନ ଧଳ, ବିମଳ ଦାସ ଉପସ୍ଥିତ ଥିଲାବେଳେ ସମସ୍ତ କର୍ମକର୍ତ୍ତା ଏବଂ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ସହିତ ସେମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ନିଜ ନିଜର ମତ ଉପସ୍ଥାପନା କରିଥିଲେ, ଯାହାକି ଦୀର୍ଘ 5 ବର୍ଷ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଏହି ଅନୁଷ୍ଠାନ ପକ୍ଷରୁ କିଭଳି ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଯାଇବାରେ ସକ୍ଷମ ହୋଇପାରିବ, ସେଥିପାଇଁ ବିନା ମୂଲ୍ୟରେ ପାଠ ପଢ଼ାଇବା ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପ୍ରୋଜେକ୍ଟରେ ନିଯୁକ୍ତି ପ୍ରଦାନ ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ବୋଲି ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରମୁଖ କର୍ମଚାରୀମାନଙ୍କୁ ସମ୍ମାନୀୟ କରାଯିବା ସହ କେକ୍ କାଟି ଏକ ସ୍ୱତନ୍ତ୍ର ଶୋଭନୀୟ ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଜି9 ଓଡ଼ିଆ।